2 ସପ୍ତାହ ହେଲାଣି କଲବଲ କରୁଛି ତାତି। ଲଗାତାର ଭାବେ 44 ଡିଗ୍ରୀ ଉପରେ ରହୁଛି ଝାରସୁଗୁଡ଼ାର ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ନାକେଦମ କଲାଣି ଅସହ୍ୟ ଗରମ। ଉପକୂଳରେ ଗୁଳୁଗୁଳି ବଢ଼ାଉଛି ଆର୍ଦ୍ରତା। ପାଣିପାଗ ବିଭାଗର ଆକଳନ, 27ରୁ କମିବ, 30ରୁ ପୁଣି ବଢ଼ିବ ପାରଦ। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ରାସ୍ତାରେ ଆନ୍ଦୋଳନ ପରେ ଏବେ କମ୍ପିବ ବିଧାନସଭା। ଆସନ୍ତା 30ରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ସ୍ୱତନ୍ତ୍ର ଅଧିବେଶନରେ ମହିଳାଙ୍କ ଭାଗିଦାରୀ ନେଇ ହେବ ବଡ଼ ଆଲୋଚନା। ଡ୍ରାମା କହି କଟାକ୍ଷ କଲେ ବିରୋଧୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଉତ୍ତରରେ ଭୁଷୁଡୁଛି ବିଜେଡିର ଗଡ଼। ଧାଡ଼ି ବାନ୍ଧି ଦଳ ଛାଡୁଛନ୍ତି ନେତା। ଭଦ୍ରକରେ ମଣ୍ଡଳ ଦମ୍ପତିଙ୍କ ସହ 500ରୁ ଅଧିକ ନେତା ଓ କର୍ମୀ ଶଙ୍ଖକୁ କଲେ ବାଇ ବାଇ। ପୂର୍ବରୁ ଝଟକା ଦେଇଥିଲେ ପ୍ରୟାସକାନ୍ତି। କିଛି ଦିନ ତଳେ ଦଳ ଛାଡ଼ିଥିଲେ ବାଲେଶ୍ୱରର ଟାଣୁଆ ନେତା ରବି ଜେନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ଭିତରେ ମାତିଛନ୍ତି ଗ୍ୟାସ୍ କଳାବଜାରୀ। ଘରୋଇ ସିଲିଣ୍ଡରକୁ କମର୍ସିଆଲରେ ଭରି 3ରୁ 4 ଗୁଣା ଦରରେ କରୁଛନ୍ତି ବିକ୍ରି। କଟକ ବ୍ରାହ୍ମଣ ଝରିଲୋରେ ରାକେଟର ପର୍ଦ୍ଦାଫାଶ। ସେପଟେ ତୈଳ ବିକ୍ରିକୁ ନେଇ ନୂଆ କଟକଣା ପରେ ପଦାରେ ପଡ଼ିଲା ଭିତିରି କଥା। ଜନଗଣନାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧ। ସୁନ୍ଦରଗଡ଼ ବାଲିଶଙ୍କରା ଲୁଲୁକିଡିହିରେ ସାମିଲ ହେବାକୁ ମନା କରିଦେଲେ କୁଟୁମ୍ବ ପରିବାର ଆଦିବାସୀ। କାନ୍ଥରୁ ଲିଭେଇ ଦେଲେ ନା। କୋରାପୁଟର ବୈପାରିଗୁଡ଼ାରେ ଆଧାର କାର୍ଡ ସଂଶୋଧନ ଦାବି କରି ପ୍ରତିବାଦ। ପାଲଲହଡ଼ାରୁ ଆସିଲା ସମାନ ଚିତ୍ର। ସ୍ୱାର୍ଥ ପାଇଁ ଅତି ଆପଣାର ମଣିଷ ଭୁଲି ଯାଉଛି ସମ୍ପର୍କ। ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟାକାଣ୍ଡକୁ ନେଇ ବାପାଙ୍କ ଅଭିଯୋଗ ପରେ ନୂଆ ମୋଡ଼। ପ୍ରେମକୁ ବିରୋଧ କରିବାରୁ ଝିଆରୀ ନୃଶଂସ କାଣ୍ଡ ଘଟାଇଥିବା ସନ୍ଦେହ। ସେପଟେ ଜଗତସିଂହପୁରରେ ପିଶାଚ ପ୍ରେମିକର ଜଘନ୍ୟ କାଣ୍ଡକୁ ନେଇ ଥମୁନି ଚର୍ଚ୍ଚା। ସଂଘର୍ଷର ଅନ୍ୟ ନାଁ ସରୋଜିନୀ। ସ୍ୱାମୀଙ୍କୁ ହରାଇବା ପରେ ପରିବାର ବୋଝ ସମ୍ଭାଳିବାକୁ ଫୁଡ୍ ଡେଲିଭରିକୁ କରିଛନ୍ତି ରୋଜଗାର ପନ୍ଥା। କେନ୍ଦୁଝର ସହରରେ ଡେଲିଭରି କୁଇନ୍ ଭାବେ ସାଉଣ୍ଟିଛନ୍ତି ସ୍ୱତନ୍ତ୍ର ପରିଚୟ। ପରିସ୍ଥିତି ଆଗରେ ଭାଙ୍ଗି ନ ପଡ଼ି ଅନେକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ।